ଏବେ ହରାମ ବେଇମାନ କୁତ୍ତା। ଏ ଶଳା ମୋରି ଖାଇ ପୁଣି ମୋ ସହିତ ବେଇମାନ କରୁଛ।
ସତ କହୁଛି ବସ୍, ରାଧୁଆର ଶବ ନେଇ ମହାନଦୀ ଭିତରକୁ ଫିଙ୍ଗି ଦେଇଥିଲୁ।
ଆରେ ସେଇଟା ବଞ୍ଚିଲା କେମିତି ବେ?
ମା କସମ ବସ୍, ରାଧୁଆ ବଞ୍ଚିବା ସମ୍ଭବ ନୁହେଁ।
କାହିଁ ସମ୍ଭବ ନୁହେଁ? ସେ ତ ବଞ୍ଚିଯିବେ।
ଆରେ କେମିତି ବଞ୍ଚିଲା ସେ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ଗୋଳମାଳ ହେଇଯାଉଛି। ହେଲେ ସେ ଶଳାଟାକୁ ମୁଁ ମୋ ନିଜ ହାତରେ ମାରି ଦେଇଥିଲି, ଏ କଥାଟା ତୁ ମଧ୍ୟ ଦେଖିଛୁ।
ହଁ, ଆରେ ମୋର କୋଉଠି ନା କୋଉଠି ଗୋଟେ ଭୁଲ ହେଇଯାଇଛି। ଆଉ ସେଦିନ ଯେମିତି ରୂପାଟା ମରି ଯାଇଥିଲା ଭାବି ମୁଁ ତାକୁ ଛାଡି ଚାଲି ଯାଇଥିଲି। ହଁ, କାହିଁକି ଲାଗୁଛି ଗୋଟାଏ ପରେ ଗୋଟେ କିଳା ଆସି ବୁମରାଙ୍ଗ ହେଇ ମୋ ଉପରକୁ ମାଡ଼ି ଆସିବାକୁ ଅପେକ୍ଷା କରିଛି।
ଏ ବବ୍ରୁବାହନ ଥିବା ପର୍ଯ୍ୟନ୍ତ ତୋର କିଛି ଅସୁବିଧା ହବନି। ଆରେ ଯେତେ ବିପଦ ଆସୁ, ତାର ସାମ୍ନା କରିବ ଏ ବବ୍ରୁବାହନ।
ସାପକୁ ମାରି ତା ଗୋଡ଼ରେ ବିଷ ରଖିଲେ ଏମିତି ଦଶା ଭୋଗିବାକୁ ପଡେ। ତା ଛଡା ସେ ରାଧୁଆଟାକୁ ମାରିଲ ସେ।